ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଘରେ ଘରେ ପରିଚୟ ସୃଷ୍ଟି କରିଥିବା ନମ୍ବର ୱାନ୍ ରିଆଲିଟି ଶୋ ମନୋରଞ୍ଜନର ମହାକୁମ୍ଭ ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଆମର ଦୁଇ ସମ୍ମାନୀୟ ଜଜେସ୍ ମହୋଦୟ ମହୋଦୟଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ଗୋଟେ ଛୋଟିଆ ପରିବର୍ତ୍ତନ ଆମେ କରିଛୁ ଯେ ଆଜିର ଏଇ ଅଧ୍ୟାୟରେ ଜଜ୍ ଚେଞ୍ଜ ହେଇଯାଇଛନ୍ତି। ଯିଏ ଜଜ୍ ହେଇକି ବସନ୍ତି ସିଏ ଚେଞ୍ଜ ହେଇଯାଇଛନ୍ତି। ଶ୍ରୀତମ ଭାଇ ଆଜି ଆମ ଗହଣରେ ଅଛନ୍ତି ଆଉ ତାଙ୍କ ସହିତ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଉ ଟେଲିଭିଜନ ଜଗତର ସୁନାମଧନ୍ୟ ନାୟିକା ଆନିସା।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ ରେ ସୁନ, ସୁନ ସୁନ ସୁନ।
ସୁନ ସାହେବା ସୁନ ରେ ସୁନ, ସୁନ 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 ରେ ସୁନ।
ହ୍ୟାଲୋ ସାର୍, ନା ମୁଁ କରିବିନି। ମୁଁ କେମିତି କରିବି ସାର୍? ନାଇଁ, ମୋ କହିବା କଥା କମ୍, ଗୋଟେ ଜଜ୍ ମାନେ ତାଙ୍କୁ ସମସ୍ତେ ରେସ୍ପେକ୍ଟ ଦିଅନ୍ତି, ସମ୍ମାନ ଦିଅନ୍ତି। ବୟସରେ ବି ସେ ସମସ୍ତଙ୍କଠୁ ବଡ଼। ସେ ଆସିକି ଏଇଠି ଧୀରେ ଧୀରେ କରୁଛନ୍ତି ପୁଣି। ହ୍ୟାଲୋ ହ୍ୟାଲୋ ସାର୍, କ'ଣ ମୋ ସାର୍ଟ ଫାର୍ଟ ଟାଣୁଛନ୍ତି କାହିଁକି? ହ୍ୟାଲୋ ହ୍ୟାଲୋ, କଟିଗଲାଣି ଆଉ।
ଆକ୍ଚୁଆଲି ଏଇ ମୋବାଇଲ ଫୋନରେ ଦୀର୍ଘ ବର୍ଷେ ହେଲାଣି ପଇସା ପଡ଼ିନି।
ଯଦି ଏତେ କଥା
କିନ୍ତୁ ହାଲୋ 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 କହିକି ଇଏ ଲୋକଙ୍କୁ ଦେଖାଉଛନ୍ତି ମୁଁ ବିଜି ଅଛି, ମୁଁ ସବୁ ସହିତ କଥା ହଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଯଦି ଏତେ କଥା ତମେ ଜାଣିଛ ତାହେଲେ ପ୍ରଥମରୁ କାହିଁକି ମୋତେ ସ୍କୋପ୍ ଦଉନ? ତମକୁ ବାରମ୍ବାର ମୁଁ କହିଲିଣି, ତମେ ତ ରିଟାୟାରମେଣ୍ଟ ସମୟ ହେଇଗଲାଣି, ତମେ ମୋତେ ରେଡ଼ି କରୁନ କ'ଣ ପାଇଁ?
ଏଇ ବା ରେଡି କରିଦେଲି।
ତମେ ତ ଆସି ନିଜେ କରୁଛ, ମୁଁ କ'ଣ କରିବି? ହଉ ଠିକ ଅଛି, ତମ ସାଙ୍ଗରେ ମୋର ପର କଥାବାର୍ତ୍ତା।
ହଉ ହଉ।
ହାଇ
ହ୍ୟାଲୋ, ସତ କହିବି, ମୁଁ ଯେବେଠୁ ଏଇ ତରଙ୍ଗ ମହାମୁକାବିଲା ଦେଖିଛି, ପରିବାର ମହାମୁକାବିଲା, ବହୁତ ଇଚ୍ଛା ଥିଲା ତମ ସାଙ୍ଗେ ଦେଖା କରିବି।
ହାଇ,
ବିଶ୍ୱାସ କରନ୍ତୁ, ମୁଁ ସେଇଠି ବସିବା ପାଇଁ ଯେତିକି ଖୁସି ନୁହେଁ, ମୁଁ ତମକୁ ଦେଖା କରି ସେତିକି ଖୁସି।
ଅପେକ୍ଷାର ଫଳ ମିଠା। ସରି,
ମୁଁ ଯେତେବେଳେ ଆଉ ଥରେ ଆସିବି, ତମେ ଘରେ ପ୍ରାକ୍ଟିସ୍ କରିକି ଆସିବ, ଆମେ ଏଇଠି ଡାନ୍ସ କରିବା।
ଆମେ ବାଟରୁ ନାଚି ନାଚିକି ଆସିବା ୟା ଭିତରକୁ ହେଲା। କେମିତି ଫିଲ୍ କରୁଛନ୍ତି ମତେ ଭେଟିକି, ଏ ସରି ମାନେ ଆସିକି ଏସବୁ?
ଦାଦା, ଚାଲନ୍ତୁ ବସିବା। Thank you.
ଆଚ୍ଛା, ବସିକି ଫିଲ୍ କରିବେ କି?
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
ଓକେ, ତ ଚାଲନ୍ତୁ welcome କରିବା ତରଙ୍ଗ ପରିବାରର ସେଇ ଦୁଇ ମହାନ ପରିବାରକୁ। ତୋରି ପାଇଁ ତୋ ପାଇଁ ପରିବାର ସହିତ ଆସୁଛନ୍ତି ଅତୁଟ ବନ୍ଧନ ପରିବାର।
ତୋତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା।
Welcome, welcome, welcome. ଆଉ ଥରେ welcome to ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଆରେ ତମେ କୁଆଡ଼େ? ପ୍ରଥମ ଥର ପାଇଁ ଘରର ମୁରବୀ ଆଇଛନ୍ତି। ସ୍ୱାଗତ କରୁଛୁ ଆମର ଏଇ ଶୋକୁ। ଯାହା ହଉ ଆପଣ ଆସିଲେ, ଘରର ମୁରବୀ ଆଇଲେ, ଏ ଶୋର ମାନ ବଢିଲା। ସେଥିପାଇଁ ମୁଁ ଆପଣମାନଙ୍କର 200 ଟଙ୍କା ଲେଖା ପେମେଣ୍ଟ କାଟୁଛି। ବହୁତ ବହୁତ ଧନ୍ୟବାଦ। ଦୁଇ ପରିବାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଚାଲନ୍ତୁ ବର୍ତ୍ତମାନ ସେଇ ବମ୍ ବ୍ଲାଷ୍ଟିଂ ଧମାକାଦାର ପରଫର୍ମାନ୍ସକୁ ଯିବା, ଯାହାର ନାଁ ହଉଛି ହଟେ ଠୁମକା। ତ କିଏ ସେ ଆସୁଛନ୍ତି ଅତୁଟ ବନ୍ଧନ ପରିବାରରୁ?
ଆମ ତରଫରୁ ଯାଉଛନ୍ତି ରୁବି।
पिया तू अब तो आजा, देखो वो आ गया। पिया तू अब तो आजा, शोला सा मन दहके आके बुझा जा, तन की ज्वाला ठंडी हो जाए, ऐसे गले लगा जा।
Monica, oh my darling, Monica, oh my darling.
प्यासे प्यासे इन मेरे लबों के लिए तेरे होठों ने हजार वादे किए, भूलने वाले कोई जिए तो कैसे जिए। अरे हाँ, अरे हाँ, अरे हाँ। ला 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 ला। पिया तू अब तो आजा, शोला सा मन दहके आके बुझा जा, तन की ज्वाला ठंडी हो जाए, ऐसे गले लगा जा।
Monica, oh my darling.
ପୁରା ତାଳରେ ନାଚିକି ଡାଳ ଭାଙ୍ଗିଦେଲେ। ବା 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 ବା, ଝକାସ! ପୁରା ଏକଦମ ମାନେ ଶୋଲା ସାବନ ଆକେ ବୁଝା ଯା, ବୁଝେଇ ଦେଲା ପୁରା ଏକଦମ। ଶ୍ରୀତମ ଭାଇ, ଆପଣ ଟିକେ ୱେଟ୍ କରନ୍ତୁ, ନୂଆ ଜଜ୍ ଆସିଛନ୍ତି, ସେ କି ଦିପଦ କୁହନ୍ତୁ।
ମୁଁ କଳ୍ପନା ବି କରିନଥିଲି ଏତେ ବଢ଼ିଆ ଡାନ୍ସ କରିବେ। କେଉଁଠୁ ସେ ଏନର୍ଜି ଆସୁଛି? ରୁବି, you are fantastic, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଅନିଶା। ଶ୍ରୀତମ ଭାଇ।
ରୁବି।
ଆଜ୍ଞା।
ଫାଣ୍ଟାଷ୍ଟିକ୍।
Thank you sir.
ବଢ଼ିଆ ଲାଗିଲା, କାରଣ ଏକ୍ସପ୍ରେସନ୍ ସହିତ ବଡି ଲାଙ୍ଗୁଏଜ ଏତେ ବଢ଼ିଆ ଥିଲା, ଟୁ the point ଥିଲା। ଯେତିକି ରିକ୍ୱାୟାର୍ଡ କରୁଥିଲା ଏ ଗୀତ, ସେତିକି ତମେ ହଉଛ ଦେଇଛ ଏବଂ energy level super.
Thank you, thank you.
And ଯେଉଁ କୋଅର୍ଡିନେସନ୍ ପିଲାଙ୍କ ସହିତ, ଯେଉଁ ତାଙ୍କୁ ନେଇକି ମୁଭମେଣ୍ଟ କରିବା, ସେ ମଧ୍ୟ ବହୁତ ବଢ଼ିଆ ଥିଲା।
Thank you.
God bless you, fantastic.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ।
Thank you, thank you.
ନିଜ ସ୍ଥାନକୁ ଫେରିଯାଅ।
ଆଜ୍ଞା।
ପାଣି ଫାଣି ପିଇକି ରେଷ୍ଟ ନିଅ। ରୁବିଙ୍କର ଏଇ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବାକୁ ତୋରି ପାଇଁ ତୋ ପାଇଁ ପରିବାରରୁ କି ବମ୍ ଇସ୍ତେମାଲ କରୁଛି ଦେଖିବା। କିଏ ସେ ଆସିବେ ସୋଲୋ ପରଫର୍ମାନ୍ସ ପାଇଁ?
ଆମ ଟିମ୍ରୁ ଯିବେ ରୁହି।
Welcome କରିବା ରୁହି ଫ୍ରମ୍ ତୋରି ପାଇଁ ତୋ ପାଇଁ। ଆରେ, ତମ ନାଁ ଆନାଉନ୍ସମେଣ୍ଟ ହେଲାଣି, ତମେ ସେଠି କରୁଛ କ'ଣ?
ଆରେ ରୁହ ରୁହ, ଯାଉଛି।
ହେ ଭଗବାନ, କ'ଣ କହିବ ଏ ପିଲାକୁ? ଇଆଡ଼େ ପରଫର୍ମାନ୍ସ ପାଇଁ ଆନାଉନ୍ସମେଣ୍ଟ ସରିଲାଣି, ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବେ ତାଙ୍କ ପରଫର୍ମାନ୍ସ। ଦେଖିଲୁ, ସେ ଏପର୍ଯ୍ୟନ୍ତ ନ ଆସିକି ଚା ପିଉଛି। ଆରେ, ଆସିଲ ନା ନାହିଁ? ଉଫ୍, ବଡ଼ ଟେନସନ୍। କେମିତି ଏ ପରିବାର ଭିତରେ ୟାଙ୍କୁ ସମ୍ଭାଳୁଛନ୍ତି କେଜାଣି? ଚାହାଟା ଆଗ ନା ପରଫର୍ମାନ୍ସଟା ଆଗ?
ମୁଁ ଟିକେ ଦମଦାର ଏଭରଗ୍ରୀନ୍ ପରଫର୍ମାନ୍ସ ଦେବାକୁ ଯାଉଛି ତ, ସେଥିପାଇଁ ମୁଁ ଏଭରଗ୍ରୀନ୍ ଟି ପିଉଛି।
ଓକେ, ପିଓ ଏଭରଗ୍ରୀନ୍, ରୁହ ଏଭରଗ୍ରୀନ୍, କିନ୍ତୁ ଏଇ ମଞ୍ଚରେ ନାଚ ବି ହବ ଏଭରଗ୍ରୀନ୍।
उसने मुझे छुआ भी नहीं, ऐसा वैसा कुछ हुआ भी नहीं, नजर थी पैनी हुई बेचैनी, आंखों आंखों में शैतानी हो गई, सैया ने देखा।
मैं पानी पानी हो गई, मैं पानी पानी हो गई, मैं पानी पानी हो गई।
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं? हद हो गई, हद से आगे भी बढ़ेगी क्या, 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या। 1 2 3 गाड़ी के बोनट से निकले परी, लौंडे आगे कहीं टिकते नहीं, बातें हैं कड़ी मेरी लिख ले कहीं, चल निकले कहीं आ।
ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किसे तेरे, जाने क्या आएगा इससे मेरे। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे।
ୟାକୁ ହିଁ କହନ୍ତି ପରଫେକ୍ଟ ଠୁମକା। What ଏ ଠୁମକା ୟାର!
Thank you so much.
Sritam ଭାଇ,
ଶ୍ରୀତମ ଦା କିଛି କହିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଥ୍ରୁ ଆଉଟ୍ ସେ ଶ୍ରୀତମ ଦାଙ୍କୁ ଦେଖିକି କାହିଁକି ଡାନ୍ସ କରିଛନ୍ତି କୁହାଯାଉ।
ତିନିଟା ଫ୍ଲାଇଂ କିସ୍ ବି ଦେଇଥିଲି।
ତିନିଟା ଫ୍ଲାଇଂ, ଶୁଣ ଶୁଣ, ତିନିଟା ଫ୍ଲାଇଂ କିସ୍ ଦିଅ ବା 200ଟା ଫ୍ଲାଇଂ କିସ୍ ଦିଅ, କିଛି ଲାଭ ନାହିଁ।
ତିନିଟା।
ଗୋଟାଏ କମ ସେ କମ ବାଜିବାର ଥିଲା।
ବାଜିଲାନି। ହଉ, ସୋ sad.
ଦାଢି ରଖି ଗୋଟେ ଲୋକ କ'ଣ ଫିଲ୍ କରିବ ଆଉ?
ଏ ଦାଢ଼ିରେ ସବୁ ଅଟକି ଯାଉଛନ୍ତି। ୟାକୁ ହିଁ କହନ୍ତି ନେହଲେ ପେ ଦେହଲା।
ଦେଲା।
Thank you.
Body language ଏତେ ବଢ଼ିଆ ଥିଲା ଆଉ ଏକ୍ସପ୍ରେସନ୍ ଏତେ ସଲିଡ୍ ଥିଲା, ତା ସହିତ ମୁଭମେଣ୍ଟ ଏତେ କ୍ଲିନ୍ ଥିଲା ଏବଂ ଯେଉଁ ଉପରେ ଚଢ଼ିବା ଓହ୍ଲେଇବା ଏବଂ ଏତେ ସ୍ମୁଥନେସ୍ ଥିଲା, ମାନେ ପୁରା ଆଖିଟା ପୁରା ତମ ଉପରେ ରହିଯାଉଥିଲା।
Thank you so much.
ମାନେ ଏତେ ୱଣ୍ଡରଫୁଲ୍ ପରଫର୍ମାନ୍ସ ଆଣ୍ଡ ଡେଫିନେଟଲି ମୁଁ କହିବି ଏ ମଞ୍ଚକୁ ତମେ ସମ୍ମାନ ଦେଇଛ।
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं?
ଏ ତ ମୁଁ କହିବି ଆର ପାର ଲଢ଼େଇ ହେଲା, ସୁପର ଡୁପର ବମ୍ପର, ପୁରା ଧମାଲ ହେଇଗଲା, ଧମାଲ।
हो गई, हद से आगे भी बढ़ेगी क्या, 9 एकड़ में फार्म, फार्म पे घोड़े, घोड़े पे
ବହୁତ ବହୁତ
Thank
चढ़ेगी।
ଧନ୍ୟବାଦ ଶ୍ରୀତମ ଭାଇ।
you.
ଆନିସାଙ୍କ ପାଖକୁ ଯିବା। ଆନିସା,
ଯେତେ ସବୁ ଆଣ୍ଟାଗୋନିଷ୍ଟ ଅଛନ୍ତି, you are one of my favourite.
Thank you so much.
ତ ମୁଁ ଦେଖିଛି ତମେ ଆକ୍ଟିଂ ଏତେ ବଢ଼ିଆ କର, ଡାନ୍ସ ଆଜି ଦେଖି ମୁଁ ତମ ଡାନ୍ସର ବି ଫ୍ୟାନ୍ ହେଇଗଲି।
Thank you ଦିଦି, thank you.
ଟ୍ରଷ୍ଟ ମି, ବହୁତ ବଢ଼ିଆ ଡାନ୍ସ, ବହୁତ ଏନର୍ଜି।
ଆମ ଏ ମଞ୍ଚରେ ଆମେ କିଛି ପାର୍ଟିସିପେଣ୍ଟକୁ ଆମେ କ'ଣ କରୁ ନା କିଛି ସ୍କୋପ୍ ଦଉ। ତମକୁ ଯଦି ସ୍କୋପ୍ ଦିଆହବ 2 ମିନିଟ୍ ଭିତରେ କ'ଣ ତମେ ସ୍କୋପ୍ ଚାହିଁବ? କୋଉ ପ୍ରକାର ସ୍କୋପ୍ ଚାହିଁବ?
ମୁଁ ଶ୍ରୀତମ ଭାଇଙ୍କ ସହିତ ପାନି ପାନି ହୋ ଗଇରେ ଡାନ୍ସ କରିବି।
ମତେ ସିନା ଶୁଭୁନି, ସେଠିକି ତ ଶୁଭୁଥିବ ନା?
चलेगी क्या, ग्लास पड़ा है खाली भरेगी क्या, साथ है लौंडे से डरेगी क्या, अंदर की फीलिंग से लड़ेगी क्या, हैं? हद हो गई, हद से आगे भी बढ़ेगी क्या, 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या। 1 2 3 गाड़ी के बोनट से निकले परी, लौंडे आगे कहीं टिकते नहीं, बातें हैं कड़ी मेरी लिख ले कहीं, चल निकले कहीं आ।
ऐसी हो कोई कभी कोई ही नहीं, आंखें मिली है जब से।
ମୁଁ ଆପଣମାନଙ୍କର ଗୁଡୁ ସ୍ୱାଗତ କରୁଛି ତରଙ୍ଗ ପରିବାର ମହାମୁକାବିଲା ସିଜନ 10 ପାୱାର୍ଡ ବାय। ତମେ କିଏ?
ଆଁ?
ତମେ କିଏ?
ତମେ କିଏ?
ମୁଁ ଆଙ୍କର।
ମୁଁ ତାଙ୍କର।
ତମେ ତାଙ୍କର?
ହଁ, ତମ ପା କହିଲେ ଆଙ୍କର ବୋଲି, ଆଉ ମୁଁ ତମ ପାଖରେ ରହି କ'ଣ କରିବି?
ହଁ, ମୁଁ ତ ଆଙ୍କର। ତମେ ଯଦି ତାଙ୍କର, ତାହେଲେ ତାଙ୍କର ପାଖକୁ ଯାଅ।
ହଁ, ମୁଁ ତାଙ୍କର, ତମେ ଆଙ୍କର, ତମେ କାହିଁ ଆଇଲ ଏଠି?
ମୁଁ ଆଙ୍କରିଂ କରିବାକୁ ଆସିଛି।
ତମେ ଆଙ୍କରିଂ କରିବାକୁ ଆଇଛ?
ହଁ।
ତରଙ୍ଗ ପରିବାର ମହାମୁକାବିଲା ଆଗରୁ କେବେ କରିଛ?
ହଁ। ହଁ, ଆଗରୁ ବହୁତ ସାରା କରିଛି, ବହୁତ ସାରା, ବହୁତ ସାରା କରିଛି।
ଶୁଣନ୍ତୁ, ଆଙ୍କରିଂ ପାଇଁ ଏମିତି ମୋଟା ହେବା ବି ଦରକାର ନାହିଁ। ଆଙ୍କରିଂ ପାଇଁ ଦରକାର ମସଲା, ମାନେ ଟ୍ୟାଲେଣ୍ଟ ଦରକାର, ଭିତରେ କଳା ଥିବା ଦରକାର।
ମୋ ଭିତରେ କୁଟି କୁଟି କିନି ଅଛି।
କ'ଣ ଅଛି ତମ ଭିତରେ?
ଟ୍ୟାଲେଣ୍ଟ।
ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ତମ ଭିତର ମାଲଟା ଆଗ ଦେଖାଅ।
ହଁ। ହଁ।
ଆମେ ଦେଖିସାରୁ, ତାପରେ ବାହାରଟା ଦେଖିବୁ।
କଣ ଦେଖିବ?
ଆଙ୍କରିଂ କରିବାକୁ ହେଲେ ପ୍ରଥମେ ନିଜର ନାଁକୁ ନେଇକି ଲୋକମାନଙ୍କ ପାଖରେ, ଆମର ପ୍ରିୟ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ଦରକାର ଯେ ମୁଁ ହେଉଛି, ମୁଁ ଯେମିତି କହୁଛି ମୁଁ ଆପଣମାନଙ୍କର ପ୍ରିୟ ଖୁସି ଖୁସି ହୁର୍ସି, ସେମିତି ତମେ କ'ଣ କହିବ?
ସେମିତି ନମସ୍କାର, ମୁଁ ଆପଣମାନଙ୍କର SK Marandi.
Hello.
Hello.
Marandi.
Marandi.
SK Marandi.
Marandi.
SK ମାନେ କ'ଣ?
ସୁକୁଟା ମାରାଣ୍ଡି।
ସୁକୁଟା ମାରାଣ୍ଡି।
ହଁ।
ତମେ ନାଚ ଶିଖିଛ?
ହଁ।
ନାଚ ଶିଖିଛ?
ଆଉ ନାଚିବି?
ନାଚିଲେ ଦେଖି। ଏମିତି ନାଚିବ ନା ଅଲଗା ଗଡ଼ି ଗଡ଼ିକି ନାଚିବ?
ଗଡ଼ି ଗଡ଼ିକି ଖାଲି ଗୀତ ବଜାଅ, ଯଦି ନ ନାଚି ପାରିବି ତାହେଲେ ମତେ ତମେ ଯାହା କହିବ ମୁଁ ସେୟା କରିବି।
ସେ କରିବ?
ହଁ।
ଓକେ, ବଜେଇଲେ ଗୋଟେ ଗୀତ ବଜେଇଲ।
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଭେରି ବ୍ୟୁଟିଫୁଲ, ଏକଦମ ଝାକାସ ଥିଲା।
ଧନ୍ୟବାଦ।
ପରଫର୍ମାନ୍ସ ବଢ଼ିଆ ଥିଲା। ତୁମେ ନେକ୍ସଟ ପାଇଁ ଆଙ୍କରିଂ ପାଇଁ ଯୋଗାଯୋଗ କରନ୍ତୁ, ନମ୍ବର ଅଛି, ଟ୍ରାଏ କରିବ। କିନ୍ତୁ ତମେ କରିପାରିବ, ପୁରା କମ୍ପ୍ଲିଟ୍ ଏପିସୋଡଟା ବସିକି ଦେଖିବ ଯଦି ମୁଁ କ'ଣ କ'ଣ କରୁଛି, ଦେଖିଲା ପରେ ତମେ ଆରାମସେ କରିଦେଇପାରିବ।
ହଁ। ନାଇଁ, ମୁଁ ଶିଖିଛି। ଆମ ଗାଁରେ ଯେତେବେଳେ ଫୁଟବଲ ଖେଳ ହୁଏ, କ୍ରିକେଟ ଖେଳ ହୁଏ, ମୋତେ ଡାକନ୍ତି। ମୋତେ ନ ଡାକିଲେ ବି ମୁଁ ଯାଏ। ମାନେ ଯେଉଁଦିନ ଖେଳ ଥିବ ତା ପୂର୍ବ ଦିନ ସେ ଆମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ନଥିବେ କି, ତାଙ୍କ ଘରକୁ ଡାଇରେକ୍ଟ ଯିବି, ତାଙ୍କୁ ବହୁତ ରିକ୍ୱେଷ୍ଟ କରେ, ଗୋଡ଼ ତଳେ ପଡ଼ିବି, ଏ ଏମିତି କରିବି, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ଯଦି ନ ଶୁଣିଲେ ଡାଇରେକ୍ଟ ଛାତି ଉପରେ ବସିଯାଏ।
ତାହେଲେ ତ ସେ ମରିଯାଉଥିବ।
ନାଇଁ, ଠିକ୍ ମରିବା ପୂର୍ବରୁ ମୁଁ ଉଠିଯାଏ। ଠିକ୍ ମରିବା ପୂର୍ବରୁ ମୁଁ ଉଠିଯାଏ।
ବାଲାନ୍ସିଂ ପିଲାଟା ଆଉ ଭାଗ ମାପ କରି କିଲୋ ଓଜନ ଦରିଆ ଓଜନ ହେଇକି ଜନ୍ମ ହେଇଛି।
ନା, ତମେ ଦେଖିବ କି? ତମେ ଟେଷ୍ଟେଡ କରିବ?
ନା, ମୋ ଭାଇ ଛାତିଟା ମୋର ହଉଛି ମେନ୍ ଜିନିଷ। ଛାତିରେ ମୋର ବହୁତ ଜିନିଷ ଅଛି। ତମେ ଯଦି ପାରିବ ଟିକେ ତଳକୁ ବସିପାରିବ।
ପେଟ ଉପରେ?
ନା, ପେଟଟା ମୋର ଭାଇ, ପେଟ ହଉଛି ମେନ୍ ଜିନିଷ। ପେଟ ଉପରେ ନୁହଁ, ମୋ ଆଣ୍ଠୁ ଅଛି, ଜଙ୍ଘ ଅଛି।
ନା, ଆଣ୍ଠୁ ଉପରେ ବସିଲେ ତ ଆଣ୍ଠୁ ଦିଟା ଚାଲିଯିବ, ତମେ ଆଉ ଠିଆ ହେଇପାରିବନି।
ଜଙ୍ଘ ଉପରେ।
ଏମିତି ଏମିତି ଯିବ।
ଜଙ୍ଘ ଉପରେ। ତାପରେ ତମେ କ'ଣ ମୋ ଉପରେ କାହିଁ ବସିବ? ତମେ ତ ଯୋଉ ଭଳିଆ ହେଇଛି, ମୁଁ ତ ତମ ଉପରେ ଶୋଇପଡ଼ିବି, ତମେ ବସିବ କାହିଁ ମୋ ଉପରେ? ଓକେ, ବହୁତ ବହୁତ ବଢ଼ିଆ, ଧନ୍ୟବାଦ।
ଆଜ୍ଞା।
ଏମିତି ଗୋଟେ ଜାଗାକୁ ତମକୁ ନେଇଯିବି ଯୋଉଠିକି ତମେ ବସିକି ଦେଖିବ, ଆଉ ସେଠି ବସିକି ଦେଖିବା ପାଇଁ ମଧ୍ୟ ପେମେଣ୍ଟ ଅଛି।
ମାନେ ବସିକି ଦେଖିଲେ ପେମେଣ୍ଟ ମିଳିବ?
ପେମେଣ୍ଟ ବି ମିଳିବ।
ଆଚ୍ଛା, ବାଟର କୋଉ ପଟେ? ଏପଟେ ଯୋଉ ପଟେ ଆଇଥିଲି ସେଇପଟେ ଯିବି ତ?
ନା, ଯୋଉ ପଟେ ଆଇଥିଲ ସେଇପଟେ ଯିବ।
ହଁ।
ବାଁ ପଟକୁ ଦେଖିବ, ଗୋଟେ ଲେଖା ହେଇଛି, ଦେଖିଲେ ପଇସା ନିଅ।
ଦେଖିଲେ ପଇସା ନିଅ।
ହଁ।
ଆଚ୍ଛା।
ଓକେ।
ଆଚ୍ଛା, ଓକେ।
ଆସ ଆସ।
କୋଉ ପଟେ?
ଆସ, ଆସ ମା।
ଏମିତି ଯିବି ତ?
ହଁ, ଆସ ଆସ।
ଆଜ୍ଞା।
ଆସ।
ଭାରି ଭଲ ଲୋକ, ବାଟେଇ ବାଟେଇ।
ହଁ, ଭଲ ଲୋକମାନେ ନା ତମ ବୋଉଲୁ।
ଏ ଚାଲିଗଲେ, ଚାଲିଗଲ, ଚାଲିଗଲ, ଉଠି ଯାଅ, ଉଠି ଯାଅ। ଯାଉଥିଲ ପଛୁଆ କାହିଁକି ଫେରିଲ?
ବୋଉଲୋ, ବୋଉଲୋ।
କାହିଁକି ଦେଲ?
ମୋ ଛାତି ଲୋ, ମୋ ଛାତି ଲୋ, ମୋ ଛାତି ଲୋ, ମୋ ଛାତି ଲୋ।
ଛାତିଟା ଏଇଠି, ତମେ ଆଣ୍ଠୁ କାଉଁସୁଛ? ଛାତିଟା ଏଇଠି।
ସରି, ମାଡ଼ଟା ଏତେ ଜୋର ହେଲା ଯେ ମୁଁ ଜାଣିପାରିଲିନି କୋଉଟା ଛାତି।
ହଁ, ଏଇଠି, ଏଇଠି, ଏଇଠି ଘଷ।
ଓକେ, ଠିକ ଅଛି।
ଯିବା?
ନା, ନାଇଁ।
ନା, ମୁଁ ନିଜେ ପଳେଇଥାଉ। ତମେ ହଉ।
ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ଚାଲ, ସିଧା ଚାଲ।
ଏଇ ବାଟେ ତ?
ହଁ, ସିଧା ଚାଲ।
ହଁ।
ସିଧା ଚାଲୁନ।
ହଁ, ଯାଉଛି।
ଭିତରୁ ଯା, ଆହୁରି ଭିତରୁ ଚାଲ, ସେଇପଟେ ଚାଲ।
ପଟେ? ହଁ, ଏଇପଟେ ତ?
ଆହୁରି ଭିତରୁ ଯା, ଆହୁରି ଭିତରୁ ଯା।
ହଁ।
ଆହୁରି ଭିତରୁ। ଦୁଇ ପରିବାରଙ୍କର ଯୋଡ଼ିର ତାକତ ଦେଖିବା, ମୋଷ୍ଟ ପାୱାରଫୁଲ ଯୋଡ଼ି ଡୁଏଟ୍ ପରଫର୍ମାନ୍ସ। କିଏ ସେ ଆସିବେ ଏଇ ମଞ୍ଚକୁ ପ୍ରଥମେ ପରଫର୍ମ କରିବା ପାଇଁ?
ଦିଲ ଦିଲ ମୋର ଦିଲ।
କିଏ ସେ ଆସିବେ? ତୋରି
ପ୍ୟାର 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 ମାଗୁଛେ, 16 ସାବନ ଛୁଇଁ ଦେଲା ରେ, ମନ ମୋର ବେହକି ଯାଉଛେ।
ଏ ଭାଇ, କିଏ ଗାଉଛି ଏମିତି
ମୁଇଁ ପାଗଲି, ମୁଇଁ ଚମେଲି, ରହି ନାଇଁ ପାରୁଛେ। ହୋ ହୋ ହୋ, ଦିଲ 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 ମୋର ଦିଲଟା ପ୍ୟାର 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 ମାଗୁଛେ।
ଏଇ ସତରେ ତରଙ୍ଗ ଏତେ ସୁବିଧା ଦବ ବୋଲି ମୁଁ ଜାଣିଥିଲି, ଆଉ ଟିକେ ପଇସା କମେଇ ଦେଇଥିଲି।
ମୋର ତ ଦିଲ ଖାଲି ପ୍ୟାର ମାଗୁଛେ। ହୃଷି, ମତେ ଚିହ୍ନି ପାରୁଛ ନା ନାଇଁ?
ଆରେ ପିଙ୍କି, ମୋ ଓ ମାଇ ଗଡ୍!
What a incident, yaar! Pinky is here. I don't believe it. ଆରେ ୟାର, ଏ ଜଷ୍ଟ 2 ଦିନ ହବ ଫେସବୁକରେ ମୁଁ ତାଙ୍କ ସହିତ ଆଡ୍ ହେଇଛି।
ହଁ,
ମୁଁ କେବେ ବିଲିଭ୍ କରିପାରୁନି। ପିଙ୍କି, ତୁମେ ଆସିଛ ସତରେ? ଯାହା ମୁଁ ଭାବିନଥିଲି ସପନେ, ଯାହା ମୁଁ ଦେଖିନଥିଲି ବିନା ସପନେ, ଯାହା ମୁଁ ଭାବିନଥିଲି କେବେ ପାହାନ୍ତା ରାତି ଅଧ ସନ୍ଧ୍ୟାବେଳେ, ତାହା ଆଜି ସତ ହେଇଛି।
ଏଇଟା
Wow, fantastic!
ମୋର କୋଉ ଜିନିଷକୁ ଦେଖିକି ତମେ ବ୍ୟୁଟିଫୁଲ କହୁଛ ଯେ?
ତମର ଲକ୍ଷ୍ମୀ ପାଦ ଭଳିଆ ପାଦ ଦୁଇଟିକୁ
ଆଚ୍ଛା, ଆଉ
ଆଉ
ରୁହ ରୁହ, ଖାଲି ସେଇଠି କାହିଁକି ଦେଖୁଛ?
ଯୋଉ ଠିଆ ହେଇଛ ସେ ମାଟିକୁ।
ଆଚ୍ଛା, ତମେ ଖାଲି କଣ ତଳକୁ ଅନେଇକି ଖାଲି ବ୍ୟୁଟିଫୁଲ କହୁଛ? ମୋ ମୁହଁ କଣ ବ୍ୟୁଟିଫୁଲ ନାହିଁ କି?
ଆରେ ନାଇଁ ଜାନୁ ପିଙ୍କି,
ତାହେଲେ
ନାରୀର ସଦାବେଳେ ପାଦରୁ ତାରିଫ କରିବା ଆରମ୍ଭ କରିବ।
କଣ ମୋର ପାଦରେ କଣ ଅଛି କହିଲ ଖୁସି?
ବହୁତ ସୁନ୍ଦର ସୁନ୍ଦର ପାଦ ଦୁଇଟି ତୁମର। ଅନେକ ସୁନ୍ଦର ଜିନିଷ ଅଛି ଆହୁରି ଅନେକ, କିନ୍ତୁ ମୁଁ ପାଦ ଦୁଇଟିକୁ ଦେଖିଲି। ଆଉ ବେଶୀ ସମୟ ନାହିଁ, ଯେହେତୁ ଅଳ୍ପ ସମୟ ଭିତରେ ସାରିବାକୁ ପଡ଼ିବ, ତେଣୁ ପାଦ ବ୍ୟତୀତ ଆଉ କୁଆଡ଼ୁ ଯିବାନି।
କିନ୍ତୁ ହୃଷି, ଗୋଟେ କଥା କହିବି, ତମେ ସିନା ମତେ ନୂଆ ଲଭର ପିଙ୍କି ବୋଲି କହୁଛ, ବଟ୍
ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ ଓଠ, ଏଭଳିଆ କାନ, ଏଭଳିଆ ବାଳ, ଏଭଳିଆ ହାତ।
ଫାର୍ଷ୍ଟ ଟାଇମ୍ ଦେଖୁଛ। ରୁହ ରୁହ ହୃଷି, ମୁଁ ତମକୁ ଗୋଟେ ହିଣ୍ଟ ଦଉଛି, ଶୁଣ।
କୁହ।
ତମକୁ ଯଦି ମୁଁ କହିବି କି ତମେ ମତେ ଫାର୍ଷ୍ଟ ଟାଇମ୍ ଦେଖୁନ ତ କଣ କହିବ? ତମ ମାଇଣ୍ଡଟାକୁ ଟିକେ ରିଭାଇଣ୍ଡ କର 6 ବର୍ଷ ପଛକୁ।
ଆଚ୍ଛା, ଖାଲି ମାଇଣ୍ଡ ନା ଆଉ କିଛି ରିବାଇଣ୍ଡିଂ କରିବି?
ତମର ମାଇଣ୍ଡ ଆଉ ତମର ଫିଲିଙ୍ଗସ୍, ଇମୋସନ ଆଉ ତମର ହୃଦୟକୁ ଟିକେ ବ୍ୟାକ୍ ଗିୟରରେ ମୋଡ଼ିଦେବା।
ମୋଡ଼ିଲି।
ଗୋଟେ ଭାବ, ଗୋଟେ ଝିଅ ଯିଏକି ଚଷମା ପିନ୍ଧୁଥିଲା ଆଉ ତା ଦାନ୍ତରେ କ୍ଲିପ୍ ଲାଗିଥିଲା।
ହଁ, ପିନ୍ଧୁଥିଲା। ଆଚ୍ଛା, ଭାବିଦେଲି। ଦାନ୍ତରେ କ'ଣ ଲାଗିଥିଲା?
ହଁ, କ୍ଲିପ୍ ଲାଗିଥିଲା।
ଅଗସା। ଆଚ୍ଛା, କ୍ଲିପ୍ ଲାଗିଥିଲା, ଦାନ୍ତରେ କ୍ଲିପ୍ ଲାଗିଥିଲା।
ହଁ, ଆଉ ତମେ ତାରୁ ଗୁଡ଼ାଏ ଟଙ୍କା ପଇସା ନେଇକି ତାକୁ ବାହାଘର ପ୍ରତିଶ୍ରୁତି ବି ଦେଇଥିଲ।
ହଁ, ଦେଇଛି। ତାର ନେଇ ପଇସା ପୁଳାଏ ଖାଇଛି, ଚାଟ୍ ଫାଟ୍, ଚାଉମିନ ଫାଉମିନ।
ଖାଲି ଚାଟ୍ ଫାଟ୍ ଚାଉମିନ ନାହିଁ, ତମେ 5 ଷ୍ଟାର ହୋଟେଲରେ ଡିନର ମଧ୍ୟ ବି ଖାଇଥିଲ ଆଉ ନିଜ ପାଇଁ ଗୋଟେ ଭଲ ସୁଟ୍ ବି ପିନ୍ଧିଥିଲ।
ହଁ, ସେଇଠି ଖାଇକି ସେଇଠି ଶୋଇପଡ଼ିଲି ରାତିରେ, ବେଶୀ ରାତି ହେଇଗଲା ବୋଲି।
ହଁ, ଏବେ ହଁ, ଆଉ ତମେ ଟମାଟୋ କିଣିବା ପାଇଁ ପଳେଇ ଯାଇଥିଲ
ହଁ, ଟମାଟୋ କିଣିବା ପାଇଁ ଯାଇଥିଲି।
ଆଉ ତାପରେ ଫେରି ନଥିଲ। କିଛି ମନେ ପଡ଼ିଲା?
ଆରେ ଇଏ ଐଶ୍ୱର୍ଯ୍ୟା କିରେ?
ପିଙ୍କି ମୋର ଫେକ୍ ଆଇଡି। ଆକ୍ଚୁଆଲି କଥା ନା, ମୁଁ ମୋର ସବୁ ଏକ୍ସ ଲଭର୍ସ ମାନଙ୍କର ଏମିତି ହିଁ ରିଭେଞ୍ଜ ନେଉଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସ୍ପେଶାଲ ଫେକ୍ ଆଇଡି କରିଛି, ଆଉ ତମ ପାଇଁ ପିଙ୍କି ଡାର୍ଲିଂର ଫେକ୍ ଆଇଡି କରିଥିଲି।
ନାଇଁ, ମୁଁ ଆକ୍ଚୁଆଲି କ'ଣ ହେଇଛି କି ସେ ବହୁତ ଦିନ ତଳର କଥା, ଏତେ ଦିନ ତଳର କଥା କି ମୋର ବହୁତ ଜିନିଷ ମନେ ପଡୁନି।
ମତେ ଫାର୍ଷ୍ଟ ଗୋଟେ କଥା କହିଲ, ତମେ ଟମାଟୋ କିଣିକି କୋଉଠି ଗଲ ଯେ ଗଲ କୁଆଡ଼େ?
ହଁ, ମୁଁ ଟମାଟୋ କିଣିକି ଆଣିଲି, ଟମାଟୋ କିଣିକି ଆଣି ସେଇଠି ଥିଲି ବା ଯୋଉଠି ଥିଲି,
ଆଚ୍ଛା, କାହିଁକି ମୁଁ ତ ଖୋଜିଲି ତୁମକୁ ପାଇଲିନି।
ମୁଁ ପେଟେଇ ପଡ଼ିଥିଲି।
ପେଟେଇ ପଡ଼ିଥିଲ?
ହଁ,
ଆଚ୍ଛା, ମୁଁ ତ ପେଟେଇବା, ଆଣ୍ଠେଇବା, ଛିଡ଼ା ହେବା ସବୁ ପୁଅମାନଙ୍କୁ ଦେଖିଲି, ହେଲେ ତମକୁ ପାଇଲିନି।
ନା, ତମେ ବା ମୋ ପିଠିରେ ଛିଡ଼ା ହେଇଥିଲ, ମୋ ପିଠି ଆଉ ଏ ଜଙ୍ଘ ଫଙ୍ଗ ଆଗରେ ଠିଆ ହେଇ ବୁଲାବୁଲି କରୁଥିଲ। ମୁଁ ଫିଲ୍ କଲି ତମେ ବୋଲି।
ତମେ କଣ ମତେ ମିଛ ପ୍ରତିଶ୍ରୁତି କାହିଁକି ଦେଲ ତମେ?
ନାଇଁ, ମିଛ ପ୍ରତିଶ୍ରୁତି ଦେଇନି, ସତ ପ୍ରତିଶ୍ରୁତି ଦଉଛି। ଯଦି ତମର ଅବିଶ୍ୱାସ ହଉଛି, ମୁଁ ତମକୁ ବହୁତ ଖୋଜିଛି, ଏ ମନରେ ଲେଖିକି ତମ ନାଁ ରଖିଛି। ଯଦି ଦେଖିବାକୁ ଚାହୁଁଛ କି ତମେ ଆସ, ଆସୁନ ଦେଖିବ, ଆସ ଆସ।
ହଁ, କଣ ସତରେ ନା?
ଉଲୋ ବୋଉଲୋ, ଉଲୋ ବୋଉଲୋ, ଉଲୋ ବୋଉଲୋ, ବୋଉଲୋ ବୋଉଲୋ, ମାରିଦେଲେ, ମାରିଦେଲେ, ମାରିଦେଲେ। ତ ବର୍ତ୍ତମାନ ଚାଲନ୍ତୁ ଆଜିର ଯୁଦ୍ଧକୁ ଆଉ ଗୋଟେ ପାହାଚ ଆଗକୁ ନେବା। ତ କିଏ ସେ ଆସୁଛନ୍ତି ପାୱାରଫୁଲ ଯୋଡ଼ି ପରଫର୍ମାନ୍ସ କରିବା ପାଇଁ ଏଇ ମଞ୍ଚକୁ? ପ୍ରଥମେ ଅତୁଟ ବନ୍ଧନ ପରିବାରରୁ।
ଆଚ୍ଛା, ଆମ ପରିବାରରୁ ଯିବେ ମୋ ଭଉଣୀ ତୃଷ୍ଣା ଆଉ ମୁରଲୀ।
Good morning sir.
Good morning sir.
ଏଟା ମୋ ସାଙ୍ଗର ଜାଗା, ଏଠି ବସନି।
ଓକେ, ମୁଁ ଏ ସ୍କୁଲରେ ନୂଆ, ମୋର କେହି ଫ୍ରେଣ୍ଡ ନାହାନ୍ତି। ଆମେ ଫ୍ରେଣ୍ଡ ହେଇପାରିବା?
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ପେନସିଲକୁ
କହୁଛ ଫ୍ରେଣ୍ଡସିପ୍ ଥିଲା, ତା ମାନେ?
ଉହୁଁ, ଏବେ ନାହିଁ।
ତ ଏବେ କ'ଣ ଅଛି?
ଫ୍ରେଣ୍ଡସିପ୍ ଟିକେ ବଢିଗଲେ ହେଇଯାଏ love ship. Yeah, love ship, love ship. Yeah, love ship, love ship. ତୋ ପାଖରେ ପାଖାପାଖି ବସିବାକୁ ଡେଲି ମୁଁ କରୁଥିଲି କେତେ କେତେ ଟ୍ରିକ୍।
ଗୋଟେ ଭୁଲ କରି ସାଙ୍ଗ ହେଇ ଲୁଚିବା ଥିଲା ଫ୍ରେଣ୍ଡସିପ୍।
ଗୋଟେ ଜିଦ୍ ପାଇଁ ସାଙ୍ଗ ହେଇ ଲଢ଼ିବା ଥିଲା ଫ୍ରେଣ୍ଡସିପ୍।
ପ୍ରଥମ ଥର ମୁଁ ଆଜି କେମିତି ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ love ship.
Yeah, love ship, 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 love ship.
What a powerful ଯୋଡ଼ି ୟାର। ଆନିସା, ଡ୍ୟାନ୍ସ କେମିତି ଲାଗିଲା?
ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ, ବଢ଼ିଆ କୋରିଓଗ୍ରାଫି, ବହୁତ ବଢ଼ିଆ ସୁନ୍ଦର ୱେରେ ତମେ ଦୁଇ ଜଣ ଡାନ୍ସ କଲ। ମୁଁ ବହୁତ ଏନ୍ଜୟ କଲି।
Thank you, thank you so much ma'am.
ବହୁତ ବହୁତ ଧନ୍ୟବାଦ ଆନିସା।
Thank you.
Sritam ଭାଇ।
ତୃଷ୍ଣା, ମୁରଲି ଦି ଜଣ ବହୁତ କ୍ୟୁଟ୍ ଦେଖାଯାଉଥିଲା। ଦି ଜଣ ଭିତରେ ଯୋଉ ଆକ୍ଟିଂର ଯେତିକି କଥା ଥିଲା, ସିଏ ବହୁତ ଆଫେକ୍ସନେଟ୍ ଥିଲା। ପୁରା ଲାଗୁଥିଲା ମୋର ବି ସେଇ କଲେଜ ଦିନ କଥା ମନେ ପଡ଼ିଗଲା। କିନ୍ତୁ ତମ ଭିତରେ ସେଇ ଯୋଉ ସ୍କୁଲ ବାଲା, ନୂଆ ନୂଆ କଲେଜ ବାଲା ସେଇ ଯୋଉ ପ୍ରେମ ଗୁଡ଼ାକ ତମ ମୁହଁ ଭିତରେ ପୁରା ଦେଖାଯାଉଥିଲା। ଡ୍ୟାନ୍ସ ଆଉ ଟିକେ ସମୟ ଦେଇଥିଲେ ଆହୁରି କ୍ଲିନ୍ ଲାଗିଥାନ୍ତା, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ସୁପର ଥିଲା। God bless you.
Thank you.
ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ମୁଁ ଅନୁରୋଧ କରିବି ଏବେ ନିଜ ସ୍ଥାନକୁ ଫେରିଯାଅ।
Thank you, thank you, thank you, thank.
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ତୋରି ପାଇଁ ତୋ ପାଇଁ ପରିବାରରୁ କିଏ ସେ ଆସିବେ ପାୱାରଫୁଲ ଯୋଡ଼ି ପରଫର୍ମାନ୍ସ କରିବା ପାଇଁ ଏଇ ମଞ୍ଚକୁ।
ସୋ ଆମ ପରିବାରରୁ ଯାଉଛନ୍ତି ଆମ କ୍ୟୁଟ୍ କ୍ୟୁଟ୍ ଚିକି ଆଉ ନିଧି।
ବାଜିଲାଣି 12:20, दिल है नॉटी नॉटी, चल शुरू करते पार्टी।
Let's rock. It's DJ.
ବାଜିଲାଣି 12:20, दिल है नॉटी नॉटी, चल शुरू करते पार्टी। ବାଜିଲାଣି 12:20, दिल है नॉटी नॉटी, चल शुरू करते पार्टी।
Let's get high.
ମନ ମୋର ହେଲାଣି ରେ ଥैया ତାତା ଥैया।
ମୋର ହଲେ ହଲେ ବୋଲେ ମାମା मैया। डीजे वाले सैया गाना तो बजैया सबको नचैया। डीजे वाले सैया गाना तो बजैया सबको नचैया खींच ले मेरी फोटो।
ମାଇଣ୍ଡ ବ୍ଲୋଇଂ, ଝାକାସ, ଧମାଲ କମାଲ, ଓହୋ
Thank you.
କଣ ଥିଲା? ଦି ଜଣ
ଭାଇ, ଗୋଟେ କଥା କହିବି, ମୁଁ ଏତେ ଭଲ ଡାନ୍ସର ନୁହଁ, ଆଉ ୟା ପାଖରୁ ହିଁ ମୁଁ ବହୁତ ଭଲ ଡାନ୍ସ ଶିଖିଛି।
ଆରେ
ଆ ସହିତ କମ୍ପିଟ୍ କରିକି ନାଚିବା ବହୁତ ହି ମୁସ୍କିଲ, ମାନେ ମୁଁ ଇମାଜିନ୍ ବି କରିପାରୁନି। ମୁଁ ମଝିରେ ଭାବୁଥିଲି ମାନେ କି କରିପାରିବିନି, ମୋ ଏନର୍ଜି ଲେବୁଲ୍ ଡାଉନ୍ ହେଇଯିବ, କିନ୍ତୁ ବିଶ୍ୱାସ କରନ୍ତୁ ୟାରି ପାଇଁ ହିଁ ମାନେ ମୁଁ କହିଲି ମରିଯିବି ପଛେ ଆଜି ଡାନ୍ସ କରିବି। ବହୁତ ହାଇ ବିଟ୍ର ଡାନ୍ସ। Thanks two Shubham ଭାଇ, ଏତେ ବଢ଼ିଆ କୋରିଓଗ୍ରାଫି କରିଛନ୍ତି, ଆଉ thank you Neha, ମୋତେ ବହୁତ ଭଲ ଭାବରେ ଡାନ୍ସ ଶିଖେଇଛି। ଆଜି ଯଦି ମୁଁ ଡାନ୍ସ କରିପାରୁଛି କେବଳ ତା ପାଇଁ।
ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ୟାର, ବନତା ହେ, ବନତା ହେ।
ନାଇଁ, ସେ ବହୁତ କଷ୍ଟ କରିଛି, କାହିଁକି ନା ଏଇ ଡାନ୍ସଟା ପୁରା ସେ ବିଟ୍ ବାଇ ବିଟ୍ ହିଁ ଷ୍ଟେପ୍ ଦେଇଥିଲେ, କୋଉଠି ନାହିଁ କି ତୁମେ ରହିଯିବ କି କିଛି। ତ ସିଏ ଡରୁଥିଲା କି କରିପାରିବ କି ନାହିଁ। ସେ ଡେଲି ପ୍ରାକ୍ଟିସ୍ କରୁଥିଲା, ଯୋଉ 2 ଦିନ ମିଳିଛି ସେ 2 ଦିନ ଯାକ ଘରେ ପ୍ରାକ୍ଟିସ୍ କରିଛି। ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରୁଛି। ସେ ବହୁତ ଭଲ ଡାନ୍ସ କରିଛି, ବହୁତ।
ଯିବା ସିଧାସଳଖ ଆମର ବିଚାରକମାନଙ୍କ ପାଖକୁ। ଶ୍ରୀତମ ଭାଇ।
ଫାଣ୍ଟାଷ୍ଟିକ।
Thank you, thank you, thank you.
ମୁଁ ତ କହିବି ଠିଆ ହେଇକିନା ମୁଁ ଉତ୍ତର ଦେବି।
ଆରେ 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 ଆରେ, ଷ୍ଟାଣ୍ଡିଂ ଓଭେସନ! ଆରେ ବାପରେ,
Thank you, thank you, thank you,
ଗୋଟେ ପୁଅ ଝିଅ ଯେତେବେଳେ ନାଚନ୍ତି ସେତେବେଳେ ଭୁଲଟା ଧରା ପଡ଼େନି। ଯେତେବେଳେ ଦିଟା ଝିଅ ଏକା ସାଙ୍ଗରେ ନାଚିବେ, ଡୁଏଟ୍ ନାଚିବେ, କିମ୍ବା ଦିଟା ପୁଅ ନାଚିବେ, ସେତେବେଳେ ହାତ ଗୋଡ଼ ସବୁ ଜଣା ପଡ଼ିଯାଏ। ତମେ ନିର୍ଭୁଲ ଭାବରେ ସଲିଡ୍ ଡ୍ୟାନ୍ସ କଲ।
thank you, thank you, thank you so much sir.
and Chiki, ତମର ବହୁତ ପରଫେକ୍ସନ।
ଆଜ୍ଞା,
ନିଧି କିନ୍ତୁ ଆଜି ଦେଖାଗଲେ, ମାନେ ଡ୍ୟାନ୍ସରେ ନିଧି ବି ଦେଖାଯାଉଥିଲେ ଯେ ମୁଁ ବି କିଛି ଗୁଣରେ କମ୍ ନୁହଁ।
କମ୍ ନୁହେଁ।
ଏ ମଞ୍ଚ ତମ ପାଇଁ ଗର୍ବ ଅନୁଭବ କରିବ। God bless you.
thank you, thank you sir, thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ,
କୁହନ୍ତି ନା, ହାର୍ଡୱାର୍କ ପେଜ୍ ଅଫ୍। ତମେ କାନ୍ଦୁଥିଲ ଯେତେବେଳେ, ମୁଁ ସେଇ କଥା ଦାଦାଙ୍କୁ କହୁଥିଲି। ମୁଁ କହିଲି, ଦାଦା, କିନ୍ତୁ ମୋତେ ତାଙ୍କ ସିଏ ଯେଉଁ ୱେରେ ଡାନ୍ସ କରୁଛନ୍ତି, ମୋତେ ତ ଲାଗିଲାନି କି ସେ ତାଙ୍କଠୁ ଶିଖିଥିବେ। ତମର ଶିଖିବା ଶକ୍ତି, ତମର ଭଲ କରିବାର ସେଇ ଯେଉଁ ଶକ୍ତିଟା ହିଁ ତମକୁ ଆଜି ଏତେ ପରଫେକ୍ସନ୍ ଦେଇଛି, ବୁଝିପାରୁଛ ତ? ମାନେ ଏତେ ବଢ଼ିଆ, ବହୁତ ବଢ଼ିଆ ଡାନ୍ସ କରିଛ। ମୁଁ ତ ଆଜି ଆସିଛି, ମୁଁ ଯେତିକି ଦେଖିଥିଲି, ତମେ ବହୁତ ଇମ୍ପ୍ରୁଭ୍ କରିଛ। ଦି ଜଣ ପୁରା equally ବହୁତ ବଢ଼ିଆ ଡାନ୍ସ କରିଛ।
Thank you, thank you, thank you so much, thank you,
Thank you.
ବହୁତ ବହୁତ ଧନ୍ୟବାଦ ଆନିସା। ଅନୁରୋଧ କରିବୁ ଦି ଜଣ ନିଜ ଚେୟାରରେ ଯାଇକି ବସି ପଡ଼ନ୍ତୁ।
thank you, thank you, thank you.
ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି ଏଇ ସିଜନ 10।
ମାଧବୀକୁ ସମସ୍ତେ ଅପେକ୍ଷା କରନ୍ତି, ହେଲେ ମାଧବୀ କାହାକୁ ବି ଅପେକ୍ଷା କରେନି।
ଭାଇ, ଟିଭି ସାଉଣ୍ଡଟା ଟିକେ ସ୍ଲୋ କରିଦିଅନ୍ତୁ ଭାଇ, TV sound.
Madhabi, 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 Madhabi ବିନା ଏଇଟା ଅଧୁରା, ତମେ ଅଧୁରା। ସେଠି ଯୋଉ ଚାରି ଜଣ ବସିଛନ୍ତି, ମାଧବୀ ବିନା ଅଧୁରା, କାରଣ ଚାରି ଅଛି, ମାଧବୀ ଗଲେ ହବ ପାଞ୍ଚ।
Thank you God, ମୋର ଅଧା ଥିଲା ଆଉ ଅଧା ପହଞ୍ଚିଗଲା।
ତମ ଉପରେ ମାଧବୀର କିଛି କାମ କରିବନି।
ଆଚ୍ଛା,
ନା, ତମେ ଅଧା ହୁଅ, ପୁରା ହୁଅ, ଯାହା ବି ହୁଅ, I don't care.
ମାଧବୀଙ୍କୁ ଅନୁରୋଧ କରିବା ସେ ତାଙ୍କ ପରିବାର ପାଖକୁ ଯାଆନ୍ତୁ।
ଆରେ ଆସ, ଜଲଦି ଆସ।
ବାଏ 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 ବାଏ।
ଆରେ ଆସ ଜଲଦି।
କଣ କହିଲେ?
ମାଧବୀ ଆସ।
ଖୁଡ଼ି ତମେ? ତାହେଲେ ପଳାଅ। ତ ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହିଥିଲୁ ଯେ ସିଜନ 10 ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହେଲା ତରଙ୍ଗ ପରିବାର ସହିତ। ଦର୍ଶକମାନେ ଏଇ ମଞ୍ଚକୁ ଆସିବେ ଆଉ ତାଙ୍କର ଅତି ପ୍ରିୟ କଳାକାରମାନଙ୍କ ସହିତ ଭାବ ଦିଆ ନିଆ କରିବେ। ଚାଲନ୍ତୁ ଯିବା ଆମର ପ୍ରିୟ ଫ୍ୟାନ୍ ମାନଙ୍କ ପାଖକୁ, welcome କରିବା। ଆମର ତିନି ଜଣ ଫ୍ୟାନ୍ ଆସିଛନ୍ତି। କୋଉଠୁ କୋଉଠୁ ଆସିଛନ୍ତି, କଣ କଣ ନା, କୋଉ ସିରିଏଲ ଦେଖନ୍ତି ଆପଣ?
ବେଗୁନିଆରୁ ଆସିଛୁ। ତୋ ପାଇଁ ତୋରି ପାଇଁ ଦେଖେ।
ମୋ ପାଇଁ? ଆଚ୍ଛା, ତୋ ପାଇଁ ତୋରି ପାଇଁ ସିରିଏଲ ଦେଖନ୍ତି। ତୋ ପାଇଁ ତୋରି ପାଇଁ ସିରିଏଲରେ ସବୁଠୁ ପ୍ରିୟ ଭଲ କିଏ ଲାଗନ୍ତି?
ରାମ ଭଲ ଲାଗନ୍ତି, ଶ୍ରିୟା ଭଲ ଲାଗନ୍ତି, ଚିକି ବି ଭଲ ଲାଗନ୍ତି, ତାଙ୍କ କ୍ୟାରେକ୍ଟର ସବୁ ଭଲ ଲାଗେ।
Thank you, thank you so much. Thank you so much. ଆପଣ ଆମ ସିରିଏଲ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, thank you.
ଚିହ୍ନି ପାରୁଛଟି? ସେ ଯୋଉ ଚିକି ଚିକି ଯାହା କହୁଥିଲ, ଚିହ୍ନି ପାରୁଛଟି?
ହଁ, ଚିହ୍ନି ପାରୁଛୁ, ଦେଖୁଛୁ।
ସେଠି ସିନା ଗୋଟା ପଣେ ଅରୁଆ ଚାଉଳ, ଏଠି ଦେଖ ଅସଲ ରୂପ କଣ।
ନାଇଁ, ତାଙ୍କ କ୍ୟାରେକ୍ଟରଟା ଭଲ ଲାଗେ ଦେଖିବା ପାଇଁକା।
Thank you.
ଶ୍ରିୟାଙ୍କର କ୍ୟାରେକ୍ଟରଟା ଭଲ ଲାଗେ ଦେଖିବା ପାଇଁକା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଆଚ୍ଛା ଭଉଣୀ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣ କୋଉଠୁ ଆସିଛନ୍ତି? କ'ଣ ଆପଣଙ୍କ ନାଁ?
ଆମ ଘର ହେଉଛି ନୟାଗଡ଼।
ନାଁ କ'ଣ?
ତିଳୋତ୍ତମା ଜୁଝାର ସିଂ।
ତିଳୋତ୍ତମା। ଆପଣ ତରଙ୍ଗ ସିରିଏଲ ଦେଖନ୍ତି?
ଅଟୁଟ ବନ୍ଧନ ଦେଖେ।
ଡାଇରେକ୍ଟ ଅତୁଟ ବନ୍ଧନ। ଯୋଉ ବନ୍ଧନ କେବେ ତୁଟେ ନାହିଁ, ସେ ବନ୍ଧନ ହଉଛି ଅତୁଟ ବନ୍ଧନ। ଅତୁଟ ବନ୍ଧନରେ ସବୁଠୁ କିଏ ଭଲ ଲାଗେ?
କୃଷ୍ଣା।
କୃଷ୍ଣା। ଆଉ ସବୁ ବେକାରିଆ ଲାଗନ୍ତି?
ମୁରଲି। ଆଉ ସମସ୍ତେ ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି।
ଆମ ସିରିଏଲ ଦେଖୁଛନ୍ତି ଆପଣ?
ଆଜ୍ଞା।
ଭଲ ଲାଗୁଛି?
ହଁ।
ଆପଣ କେହି ବତେଇକି ଛାଡ଼ିନାହାନ୍ତି ତ?
ନା ନା।
ତାହେଲେ ରେଡି, ଓକେ।
ଆଚ୍ଛା।
Thank you so much କି ତୃଷ୍ଣା ଆଉ ମୁରଲୀକୁ ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ, ଆଉ ଆପଣଙ୍କ ଘର କାମ ଛାଡ଼ିକି ଆପଣ ଆସିକି ଆମ ସିରିଏଲ୍ ଦେଖୁଛନ୍ତି, ସେଇପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଆପଣଙ୍କୁ। ଆଣ୍ଡ ଶୁଣିକି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଅତୁଟ ବନ୍ଧନ ସିରିଏଲ୍। ତୃଷ୍ଣା, ମୁରଲି, କୃଷ୍ଣା, କାଜଲ ଯିଏ ବି ଅଛନ୍ତି, ଆପଣଙ୍କ ସମସ୍ତଙ୍କ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗୁଛି। ମୁଁ ଚାହିଁବି କି ଆପଣ ସେଗୁଡ଼ା ଭଲ ପାଇବା ଆହୁରି ଦେଇ ଚାଲନ୍ତୁ ଆମ ସିରିଏଲକୁ। ଧନ୍ୟବାଦ।
ଆର ଭଉଣୀକି ଦିଅନ୍ତୁ।
ସାର୍, ନମସ୍କାର।
ଭଉଣୀ, ଆପଣଙ୍କ ନାଁ? ଖୁସି।
ମାମୁନି।
ଆଚ୍ଛା, ମାମୁନି। ମାମୁନି ଲୋ ମାମୁନି। ଓକେ, ବହୁତ ବଢିଆ ନାଁଟି। ସିରିଏଲ ଦେଖନ୍ତି?
ଆଜ୍ଞା।
କୋଉ ସିରିଏଲ ଦେଖନ୍ତି?
ତୋ ପାଇଁ ତୋ ପାଇଁ।
ତୋରି ପାଇଁ ତୋ ପାଇଁ ସିରିଏଲର ସବୁଠୁ ଭଲ କିଏ ଲାଗନ୍ତି?
ଚିକି।
ଚିକି।
Thank you, thank you so much.
କାହିଁକି ତମରି ହାଇଟ୍ରେ ବୋଲି?
ନା, ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗେ।
Thank you, thank you so much.
Welcome.
ଗୋଟେ ଜୋରଦାର ତାଳି ହେଇଯାଉ ଆମର ଦର୍ଶକମାନଙ୍କ ପାଇଁ, ଯାହା ଏଇଠି ଏଇ ମଞ୍ଚରେ ସିଧାସଳଖ ରିୱାର୍ଡ ମିଳୁଛି ଆମ କଳାକାରମାନଙ୍କୁ। ଏଇଟା ହେଉଛି ସବୁଠୁ ଭାଗ୍ୟର କଥା, ୟାଠୁ ବଡ଼ କଥା ଆଉ କିଛି ନୁହଁ। ଜୋରଦାର ତାଳି ହେଇଯାଉ ଆମର ପ୍ରିୟ ଦର୍ଶକମାନଙ୍କ ପାଇଁ। ମୁଁ ଯେମିତି ସଦାବେଳେ କହେ, ମନୋରଞ୍ଜନ, ମନକୁ ରଞ୍ଜନ କରିବା ପାଇଁ ଯାହାକୁ ଆମେ ଆପଣାନ୍ତି ତାକୁ ଆମେ ମନୋରଞ୍ଜନ କହିବା। ବେସିକାଲି ଆମେ ନାଚ, ଗୀତ, ଫିଲ୍ମ, ଟିଭି ୟାକୁ ହିଁ ଆମେ ମନୋରଞ୍ଜନ କହିଥାଉ। ନାଟକ, ଯାତ୍ରା ୟାକୁ ହିଁ ମନୋରଞ୍ଜନ କହିଥାଉ। କିନ୍ତୁ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଯାହା ମନୋରଞ୍ଜନକୁ ପୂର୍ଣ୍ଣାଙ୍ଗ କରିଥାଏ, ସେ ହେଉଛି ଖେଳକୁଦ, ମାନେ ମଜାମସ୍ତିର ଆଉ ଗୋଟେ ପାର୍ଟ, ଗେମ୍ ଶୋ, ଏକ ସେ ବଢ଼କର ଏକ ରାଉଣ୍ଡ। ପ୍ଲାଷ୍ଟିକ ଗ୍ଲାସ ଗୁଡ଼ିକୁ ସିରିଏଲ ଅନୁସାରେ ଗୋଟାଏ ପରେ ଗୋଟାଏ ଏଠୁ ଆଣିବ, ଏଠି ରଖିବ, ଏଠୁ ଆଣିବ, ଏଠି ରଖିବ, ଏଠୁ ଆଣିବ, ଏଠି ରଖିବ, ଗୋଟେ ଜାଗାରେ ଠୁଳ କରିବ। ତମେ ତାର ଆଣିବନି କି ସେ ତମର ଆଣିବ ନାହିଁ, ଗୋଟେ ଛାଡ଼ିକି ଗୋଟେ ଆଣିବନି, ସିରିଏଲ ଅନୁସାରେ ଗୋଟାଏ ପରେ ଗୋଟାଏ ନେଇକି ଆସିବ। ସମୟ ଏଥିପାଇଁ ଆପଣମାନଙ୍କୁ ସଫିସିଏଣ୍ଟ ମିଳିବ। ଦୁଇ ରାଉଣ୍ଡ ମାତ୍ର ଖେଳ ହବ। ପ୍ରତ୍ୟେକ ପରିବାରରୁ ଦୁଇ ଜଣ ଲେଖା ଯୋଦ୍ଧା ଖେଳିପାରିବେ ଏହି ଖେଳ। ତ କିଏ ସେ ଖେଳିବେ ପ୍ରଥମ ରାଉଣ୍ଡରେ ତୋରି ପାଇଁ ତୋ ପାଇଁ ପରିବାରରୁ?
ଆମ ମାଧବୀ ଖୁଡ଼ି।
ମାଧବୀ।
All the best.
ଅତୁଟ ବନ୍ଧନ ପରିବାରରୁ କିଏ ସେ ଖେଳିବେ?
ଆମ ତରଫରୁ ଯାଉଛନ୍ତି ମୁରଲି।
ମୁରଲି। ସମୟ ଆରମ୍ଭ ହଉଛି ଏବେ।
ଗୋ ଅପା, ଜଲଦି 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 ଅପା, ଜଲଦି। ବାସ୍ ବାସ୍, ସେମିତି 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 ସେମିତି।
ବଢିଆ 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 ବଢିଆ।
ସେମିତି।
ଆରାମ।
ଠିକ ହେଲା, ଠିକ ହେଲା, ବାସ୍ ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ।
ଗୋଟେ ପରେ ଗୋଟେ ଦେଖିକିରି।
ପରଫେକ୍ଟ।
ପୁରୁଷର ଶକ୍ତି ଅଧିକ ନା ନାରୀର ଶକ୍ତି?
କହିଦେ କଣ କଲେ ଭଲ ପାଇବୁ ମତେ।
କନଫ୍ୟୁଜ।
ଅପା, ଜଲଦି ଜଲଦି।
ବଡ କନଫ୍ୟୁଜ। ସରିଗଲା ରେ ପୁଅ, ସରିଗଲା। ମାଧବୀ, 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 ମାଧବୀ। ଦ୍ୱିତୀୟ ରାଉଣ୍ଡରେ କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯାଉଛନ୍ତି କୃଷ୍ଣା।
କୃଷ୍ଣା। ତ କିଏ ସେ ଆସିବେ ଦ୍ୱିତୀୟ ରାଉଣ୍ଡ ପାଇଁ ତୋରି ପାଇଁ ତୋ ପାଇଁ ପରିବାରରୁ?
ଚିକି।
ସମୟ ଆରମ୍ଭ ହଉଛି ଏବେ।
Go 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 go, ଜଲଦି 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 ଜଲଦି।
ଟିକେ ଟିକେ, ତାକୁ ତାକୁ ତାକୁ, ପଡ଼ିଗଲା ପଡ଼ିଗଲା।
ଧୀରେ ଧୀରେ ଧୀରେ, ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ।
Very good.
ଆରାମ ସେ ଆରାମ ସେ ଆରାମ ସେ। ଧରି ଧରି ରଖ, ଧରି ଧରି ଧରିକି ରଖ, ଧରିକି ରଖ, ଧରିକି ରଖ, ଧରିକି ରଖ, ଧରିକି ରଖ, ଧରିକି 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 ଧରିକି, ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ, ଟାଇମ ଅଛି, ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ ଆରାମ ସେ। ଆଉ ଗୋଟେ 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 ଗୋଟେ, ବାସ୍ ବାସ୍ ବାସ୍।
Very interesting. 1, 2, 3, 4, 15, 16, 17, 18, 19, 19ଟି ଗ୍ଲାସ୍ ଅଛି ଅତୁଟ ବନ୍ଧନ। 1, 2, 3, 4, 5, 6, 7, 8, 9, 17, 18, 19, 20, 20ଟି ଗ୍ଲାସ୍ ଅଛି ତୋରି ପାଇଁ ତୋ ପାଇଁ ପରିବାର।
ଏଇଠି ସରିଯାଇଛି ଏଇ ରାଉଣ୍ଡ। ଏଇ ରାଉଣ୍ଡରେ କିଏ ମାରିନେଲେ ବାଜି ତା ତ ଆଗକୁ ଦେଖିବା। ବର୍ତ୍ତମାନ ସମୟ ଡମ୍ସରାଜ। ଡମ୍ସରାଜ ରାଉଣ୍ଡରେ ପ୍ରଥମେ କିଏ ସେ ଆସିବେ ଏଇ ମଞ୍ଚକୁ?
ଯିବେ ନିଧି।
ଏଇ ଗାର ଆଗକୁ ଯିବନି, ବୁଝେଇବ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ।
ଦିଟା ୱାର୍ଡ।
ଓଡ଼ିଆ, ହଁ।
ଫାର୍ଷ୍ଟ ୱାର୍ଡ ଜଗା। ଜଗା ନାଇଁ, ଜଗା।
ଜ।
ଜଗା।
ଜବ ବ ଜବ ଜବ।
ଲା।
ଜବଳ
ଅଳ ଅଳ।
ଳ।
ଜବଳି ଜବଳି।
ଜଗା ବଳିଆ, ଜଗା ବଳିଆ, ଜଗା ବଳିଆ।
Yes, Yes, Yes. Odia ଫିଲ୍ମର ନାଁ ଥିଲା ଜଗା ବଳିଆ, ବହୁ ପୁରୁଣା ଫିଲ୍ମ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ। ହିନ୍ଦୀ, ହିନ୍ଦୀ।
ଓକେ, ହିନ୍ଦୀ।
ପ।
ଲିପ୍, ଲିପ୍।
ପ।
ଚୁମା।
ଶାନ୍ତ।
ବେଟ୍।
ତାପରେ ପରାତ୍ମା, ପରାତ୍ମା। ହଁ, ମୁଭି ତ, ହଁ। ପାୱାର, ସରି।
5, 4, 3, 2, 1, 0।
pink. Pinku, pink. pink.
Odia film ବି ଅଛି, ହିନ୍ଦୀ ଫିଲ୍ମ ଅଛି। ପ୍ରତୀକ୍ଷା। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, ଓଡ଼ିଆ। ଓଡ଼ିଆ, ଓଡ଼ିଆ, ଦିଟା word. Love, love story, love master, love master.
ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, ହିନ୍ଦୀ, ଓଡ଼ିଆ, ହଁ। ଘର, ମନ୍ଦିର, ପାହାଡ଼, ପାୱାର, ମଲ୍ଲଗିରି, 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 ମଲ୍ଲଗିରି।
Yes, Yes, Yes. ଏଇଠି ସରିବାକୁ ଯାଉଛି ଆଜିର ଏଇ ମନୋରଞ୍ଜନର ଯୁଦ୍ଧ। ଏଇ ଯୁଦ୍ଧରେ କୋଉ ପରିବାର ମାରିନେଲେ ବାଜି ଆଉ କୋଉ ପରିବାର ହେଲେ ଘାଇଲା ଜାଣିବା। କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଆମର ଦୁଇ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ। ଆଉ ତା ସହିତ ଦୁଇ ପରିବାରର ଯୋଦ୍ଧା ମଧ୍ୟ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି।
ସୋଲୋ ପରଫର୍ମାନ୍ସ ପୁରା ନେହେଲେ ପେ ଦେହଲା ଥିଲା। ଦି ଜଣ ତାଙ୍କର 100% ଦେବା ପାଇଁ ଚେଷ୍ଟା କରିଛନ୍ତି। ଡୁଏଟ୍ ପରଫର୍ମାନ୍ସରେ 19-20ର ଫରକ ଥିଲା ଏବଂ ଯାହାଙ୍କର କୋଅର୍ଡିନେସନ୍ ବହୁତ ଭଲ ଥିଲା, ଦି ଜଣଙ୍କ ଏନର୍ଜି ମଧ୍ୟ ବହୁତ ଅଧିକା ଥିଲା, ସିଏ ହେଲେ ତୋରି ପାଇଁ ତୋ ପାଇଁ। ଗେମ୍ ଗେମ୍ ତ ଇକ୍ୱାଲି ଦି ଜଣଙ୍କର ହେଉଛି ସମାନ ସମାନ ମାର୍କ ରହିଲା ଏବଂ ତାପରଟା ଯେଉଁ ଡମ୍ସରାଜ, ସେଥିରେ ମଧ୍ୟ ତୋରି ପାଇଁ ତୋ ପାଇଁ ଆଗେଇ ଯାଇଛନ୍ତି।
ଖେଳ ବା ଗେମ୍।
ତେଣୁ ଓଭରଅଲ୍
ଆଜିର ବିଜେତା,
ଆଜିର ବିଜେତା ସିଏ ହେଲେ
ଆଜିର ବିଜେତା ହଉଛନ୍ତି
ତୋରି ପାଇଁ ତୋ ପାଇଁ।
କଂଗ୍ରାଚୁଲେସନ ତୋରି ପାଇଁ ତୋ ପାଇଁ ପରିବାର। ତୋରି ପାଇଁ ତୋ ପାଇଁ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ସୁନ୍ଦର ଗିଫ୍ଟ ହମ୍ପର।
ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏକ ଦୋ ତିନ ତିନ ତିନିଟା ଲଭର ମୋର ବଜେଇ ଦେଲେ ବିନ୍। କିଏ ଷ୍ଟ୍ରେଟ୍ ଚାହୁଁଛି, କିଏ ପଲଟି ଚାହୁଁଛି, କିଏ ସଲ୍ଟି କଥାରେ ମତେ ସିଗ୍ନାଲ ଦଉଛି ମୋର।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10